ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍ରେ। ଆଜିର ଏହି କ୍ଲାସ୍ରେ ଆମେ ସିଡିପିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯେଉଁଥିରେ କି ଆପଣଙ୍କର ବହୁତ ହିଁ ବେନିଫିଟ୍ ହେବ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। Which of the following statement is very correct about development in human being? ଦେଖନ୍ତୁ, କେଉଁଟା ଠିକ୍ ନା ଡେଭଲପମେଣ୍ଟଟା ହେଉଛି କ୍ୱାଲିଟେଟିଭ୍ ନେଚର୍ ନା କ୍ୱାଣ୍ଟିଟେଟିଭ୍ ନେଚର୍ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ନା ସାଇକୋଲୋଜିକାଲ ପ୍ରୋସେସ୍? ଆମେ ଜାଣିଛେ କ'ଣ ନା ବୟସ ବଢ଼ିବା ସହିତ ତା'ର ଡେଭଲପମେଣ୍ଟ ମଧ୍ୟ ଅଧିକା ହେଇଥାଏ, ହଁ କି ନାହିଁ? ତେଣୁକରି ଆମେ ତାକୁ କହିପାରିବା କ'ଣ ନା କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ନେଚର୍। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର କେଉଁଟା ହେଲା? Option number C. Next କ୍ୱେଶ୍ଚନକୁ ଆମେ ଯିବା। The principle of individual difference denoted that, କ'ଣ କୁହନ୍ତୁ ନା every individual has difference in the context of development, ନା every individual has difference in the context of growth, ନା every individual has similarity in the context of growth and development, ନା every individual has difference in the context of growth and development? ନା ଆମେ ଜାଣିଛେ ପ୍ରତ୍ୟେକ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅଲଗା ଅଲଗା ହେଇଥାଏ, ହଁ କି ନାହିଁ? ତେଣୁକରି ଆମେ କ'ଣ କହିପାରିବା? Every individual has difference in the context of growth and development, option number D. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following statement is incorrect about the process of development in an individual? କେଉଁଟା ଭୁଲ ଅଛି ଦେଖନ୍ତୁ। ଚାରିଟି ଅପସନ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ନା ଡେଭଲପମେଣ୍ଟ ଗୋଟେ ମଲ୍ଟି ଡାଇମେନ୍ସନାଲ୍। ହଁ, ଏହା ତ ଠିକ୍ ଅଛି, ମଲ୍ଟି ଡାଇମେନ୍ସନାଲ୍ ହେଇଥାଏ। There are a cultural diversity in the process of development, cultural diversity ମଧ୍ୟ ରହିଥାଏ, ଠିକ୍ ଅଛି। Individual mindset, social interaction play an important role in individual development, ଏହା ମଧ୍ୟ ହେଇଥାଏ। କିନ୍ତୁ ଦେଖନ୍ତୁ, ଏଠି ଓନ୍ଲି ଲେଖା ହେଇଛି, individual development is based on only environmental factor. କେବଳ କ'ଣ ଏନଭାରମେଣ୍ଟାଲ ଫ୍ୟାକ୍ଟରକୁ ନେଇକି ଡେଭଲପମେଣ୍ଟ ହେଇଥାଏ କି ନାଇଁ? ତେଣୁକରି କେଉଁଟା ଆନ୍ସର୍ ହେବ? Option number D. Next କ୍ୱେଶ୍ଚନକୁ ଆମେ ଯିବା। Socialization of children start from, ଆମ ଯେଉଁ ପିଲାମାନଙ୍କର ସୋସିଆଲାଇଜେସନ୍ ହେଇଥାଏ, ସାମାଜିକରଣ କେଉଁଠୁ ଆରମ୍ଭ ହେଇଥାଏ? ତା ଘରୁ ବା ତା ଫ୍ୟାମିଲିରୁ, ହଁ କି ନାହିଁ? ତାହେଲେ କେଉଁଟା ଆନ୍ସର୍ ହେବ? ଫ୍ୟାମିଲି। ଏଠି ତ ସ୍କୁଲ, ସୋସାଇଟି ଏଗୁଡ଼ାକ ହେଉଛି ସେକେଣ୍ଡାରୀ। ହଁ, ମଦର ବି ହେଇପାରେ, କିନ୍ତୁ ଫାର୍ଷ୍ଟ ହେଉଛି ଆମେ ସୋସିଆଲାଇଜେସନ୍ ପରା କହି ସାମାଜିକ ସମାଜ ବିଷୟରେ ଜାଣିବା। ସେ କେଉଁଠି ଜାଣିବ ନା ଫ୍ୟାମିଲିରୁ ଜାଣିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। A child is crying on seeing his mother who is busy in working on the laptop. The socialization of child is affected by which agent of socialization? ଦେଖନ୍ତୁ, ଏଠି କେଉଁଟା ହେବ ନା ସେଠି ସେ ଦେଖୁଛି ଗୋଟେ ପିଲାଟି ଜୋରସେ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ନା ତା ମା ହେଉଛି ଲ୍ୟାପଟପ୍ରେ କାମ କରୁଛନ୍ତି, ମାନେ ଲ୍ୟାପଟପ୍ରେ ବିଜି ଅଛନ୍ତି, ସିଏ ପିଲାକୁ ଦେଖୁନାହାନ୍ତି, ହଁ କି ନାହିଁ? ଏଥିରେ କେଉଁଟା ତାଙ୍କର ସୋସିଆଲାଇଜେସନ୍ ଅଫ୍ ଚାଇଲ୍ଡ ଏଫେକ୍ଟ ପକାଉଛି ନା ଆମେ ଜାଣିଛେ ମା ହେଉଛି କିସ ପ୍ରାଇମେରୀ, ହଁ କି ନାହିଁ? ତାହେଲେ କେଉଁଟା ଉପରେ ଏଫେକ୍ଟ ପକାଉଛି? ପ୍ରାଇମେରୀ ଏଜେଣ୍ଟ ଉପରେ। ଠିକ୍ ଅଛି, ସେକେଣ୍ଡାରୀ ତ ସ୍କୁଲ ଗୁଡ଼ାକ ରହିଲା ଏବଂ ବୋଥ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ହେବନି। ଆଉ ଆଣ୍ଟିସିପେଟରୀ ଏଜେଣ୍ଟ ମାନେ ଯେଉଁଟା ଚାକିରି ବାକିରି କ୍ଷେତ୍ରରେ ଯେଉଁ ପିଲା ଧର ଯେଉଁ ଡକ୍ଟର ହେବା ପାଇଁ ଚାହିଁବ, ତାହେଲେ ଡକ୍ଟର ବିଷୟରେ ସେ ଜାଣିବା ଦରକାର, ମେଡ଼ିସିନ ବିଷୟରେ ତା ଇଣ୍ଟରେଷ୍ଟ ଥିବ, ହଁ କି ନାହିଁ? ସେ ଜାଣିଥିବ କ'ଣ ଥର୍ମୋମିଟର କ'ଣ, ଇଏ କ'ଣ, ଏଗୁଡ଼ା ସବୁ ଜାଣିଥିବା ଦରକାର ଟିକେ। ତାକୁ ଆମେ ଆଣ୍ଟିସିପେଟରୀ ଏଜେଣ୍ଟ ବୋଲି କହିପାରିବା। ତାହେଲେ ଏଠି କେଉଁଟା ହେଲା? ପ୍ରାଇମେରୀ ଏଜେଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Passive agency include. Passive agency ଆମେ କାହାକୁ କେଉଁଟା କହିବା? ଦେଖନ୍ତୁ, ତିନୋଟି ହେଉଛି ଆକ୍ଟିଭ, ଆକ୍ଟିଭଲି ଆମେ ପାର୍ଟିସିପେଟ୍ କରୁଥାଏ କେଉଁଠି ନା ନେବର ସହିତ, ପଡ଼ୋଶୀମାନଙ୍କ ସହିତ, କ୍ଲବରେ, ସ୍କୁଲରେ। କିନ୍ତୁ ପବ୍ଲିକ୍ ଲାଇବ୍ରେରୀ ଏଟାକୁ ଆମେ ପେସିଭ୍ ବୋଲି କହିପାରିବା, ଆକ୍ଟିଭ୍ ତ କହିପାରିବାନି, ହଁ କି ନାହିଁ? ତାହେଲେ ଏଇଟା ହେଉଛି ପେସିଭ୍ ଏଜେନ୍ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Alternating or changing our existing schemas in light of a new information is known as accommodation ନା schema ନା assimilation ନା equilibrium? ଆମେ ଜାଣିଛେ ସ୍କିମା ଆମେ କାହାକୁ କହିଥାଏ ନା ସ୍କିମା ହେଉଛି ଆମର ପୂର୍ବରୁ ଥିବା ନଲେଜକୁ ଆମେ କହିଥାଏ, ହଁ କି ନାହିଁ?
ପୂର୍ବରୁ ଯେଉଁ ନଲେଜଟି ଥାଏ ଆମର, ତାକୁ ଆମେ ସ୍କିମା ବୋଲି କହିଥାଏ। ଆଉ ଏକୋମୋଡେସନ୍ କାହାକୁ କହିବା ଆମେ? ଏକୋମୋଡେସନ୍ ହେଉଛି ପୁରୁଣା ସ୍କିମାକୁ ବଦଳାଇ ଯଦି ନୂଆ ସ୍କିମା ତିଆରି କରିବା, ଗୋଟେ ନୂଆ, ତାକୁ ପୁରୁଣାଟାକୁ ଆମେ ଭୁଲିଯିବା ଅଲରେଡ଼ି, ଆଉ ନୂଆ ଯଦି ତିଆରି କରିବା, ତାକୁ ଆମେ କ'ଣ କହିବା? ଏକୋମୋଡେସନ୍ କହିଥାଏ, ହଁ କି ନାହିଁ? ଏକୋମୋଡେସନ୍ କହିଥାଏ। ଆଉ ଏସିମିଲେସନ୍ ମାନେ କ'ଣ ନା ପୁରୁଣା ସ୍କିମାରେ ଯଦି ନୂଆ ଏକ୍ସପିରିଏନ୍ସ ବା ନ୍ୟୁ ଏକ୍ସପିରିଏନ୍ସ ଯଦି ଆମେ ଏଡ଼୍ କରିବା ବା ଫିଟ୍ କରିବା, ଫିଟ୍ କରିବାକୁ ଆମେ କ'ଣ କହିବା? ଏସିମିଲେସନ୍ ବୋଲି କହିବା। ଆଉ ଇକ୍ୱିଲିବ୍ରିୟମ୍ ମାନେ କ'ଣ? ଯେଉଁ ବାଲାନ୍ସ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ରହିଥାଏ, ତାକୁ ଆମେ ଇକ୍ୱିଲିବ୍ରିୟମ୍ କହିବା। ତ ଏଠି କ୍ୱେଶ୍ଚନ୍ କି ପଚାରିଲା, the alternative or changing our existing schema in light of a new information, ପୁରା ଚେଞ୍ଜ କରିଦେବା, ହଁ କି ନାହିଁ? ତାହେଲେ ଆମେ କ'ଣ ଏଠି କହିପାରିବା ନା ହେଉଛି ଆମର ଏକୋମୋଡେସନ୍ କହିପାରିବା, ହଁ କି ନାହିଁ? କ'ଣ କହିବା? ଏକୋମୋଡେସନ୍। ଠିକ୍ ଅଛି। ଏଠି କ'ଣ କହିଛି ଦେଖନ୍ତୁ, Piaget believed that children construct their own cognitive world and build mental structure to adapt to it. As the child combine new information into his own her previous schema, previous schemaରେ ସେ ନୂଆ ଇନଫର୍ମେସନ୍କୁ ଏଡ଼୍ କଲା, ତାହେଲେ ଆମେ ତାକୁ ସେ କ'ଣ କହିବା ନା ଏସିମିଲେସନ୍ କରିବା। ନୂଆ ସ୍କିମାରେ ଯଦି ନାଇଁ, ପୁରୁଣା ସ୍କିମାରେ ଯଦି ଆମେ ନୂଆ ଏକ୍ସପିରିଏନ୍ସକୁ ଫିଟ୍ କରିଥାଉ, ତାକୁ ଆମେ କ'ଣ କହିଥାଉ? ଏସିମିଲେସନ୍। କ'ଣ କହିବା? ଏସିମିଲେସନ୍। ଠିକ୍ ଅଛି। What does Kohlberg's theory of development focus on? Kohlberg କାହା ବିଷୟରେ କରିଥିଲେ କହିଥିଲେ ନା ଆମେ ଜାଣିଛେ, ସେ ମୋରାଲ ଡେଭଲପମେଣ୍ଟ କଥା କହିଥିଲେ। ମୋରାଲ ଜଜମେଣ୍ଟ ହେବ ଆନ୍ସର୍। ଠିକ୍ ଅଛି। କଗ୍ନିଟିଭ୍ ତ ଆମେ ଜାଣିଛେ, ଜିନ୍ ପିଆଜେ କହିଥିଲେ। ଆଉ ଏଠି ଦେଖନ୍ତୁ, which of the following is true according to Vygotsky? ଭାଇଗଟ୍ସକିଙ୍କ ଅନୁସାରେ କେଉଁଟା ଠିକ୍ ବୋଲି ସେ କହିଛି? Knowledge is individually constructed ନା knowledge is constructed between people as they interact ନା knowledge gain through a reinforcement ନା knowledge is gain in a passive manner? Passive manner ତ ଭୁଲ ଅଛି, ପ୍ୟାସିଭ୍ ଆକାରରେ ହେବ ନାହିଁ। ଇଣ୍ଡିଭିଜୁଆଲ୍ କନଷ୍ଟ୍ରକ୍ଟେଡ୍ ହଁ ଚଳିବ। ଗେନ୍ ଥ୍ରୋ ରେନଫୋର୍ସମେଣ୍ଟ, କେବଳ ଗେନ୍ ଥ୍ରୋ ରେନଫୋର୍ସମେଣ୍ଟ ଦ୍ୱାରା ହିଁ ହେଇଥାଏ କି ନାହିଁ? ଆମେ ନଲେଜଟା କେତେବେଳେ କନଷ୍ଟ୍ରକ୍ଟ କରିପାରିବା? Between two people as they interact ଯଦି ହେବେ, ତେବେ ନଲେଜ ଗେନ୍ ହେଇପାରିବ ଆକର୍ଡ଼ିଂ ଟୁ ଭାଇଗଟ୍ସକି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The temporary support that parents provide to child for tasks until the child can do it on his own is termed as? ଯେତେ ପର୍ଯ୍ୟନ୍ତ ଗୋଟେ ପିଲା ଶିଖିପାରିନି ବା ନିଜେ କରିପାରିନି, ସେତେ ପର୍ଯ୍ୟନ୍ତ ଟେମ୍ପୋରାରୀ ସପୋର୍ଟ କରିବେ। କିଏ ସପୋର୍ଟ କରିବେ ନା ପ୍ୟାରେଣ୍ଟସ୍ ସପୋର୍ଟ କରିବେ। ତାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ କହିଥାଉ, ହଁ କି ନାହିଁ? ସ୍କାଫୋଲ୍ଡିଂ କହିଥାଉ ଆମେ। ତାହେଲେ ଯଦି ପଚାରେ ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହିଲେ କ'ଣ ବୁଝୁଛ ତୁମେ? ନା ପିଲା ନିଜେ କ'ଣ କରିପାରେ ଓ ସାହାଯ୍ୟ ସହିତ, ମାନେ ସାହାଯ୍ୟ ଧର ସାହାଯ୍ୟ କାହାଠୁ, ମାନେ ଟିଚର୍ସଠୁ ନେଇପାରିବ, ପ୍ୟାରେଣ୍ଟସଠୁ ନେଇପାରିବ, ସାଙ୍ଗମାନଙ୍କ ସହିତ ନେଇପାରିବ, ହଁ କି ନାହିଁ? ତାଙ୍କ ପାଖରୁ କ'ଣ କରିପାରେ, ତାର ସାହାଯ୍ୟ ନେଇକରି ତାର ଯେଉଁ ଅନ୍ତରଟା ବା ଡିଫରେନ୍ସଟା, ଠିକ୍ ଅଛି, ତାକୁ ହିଁ ଆମେ କ'ଣ କହିବା? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଆଉ କୋଅପରେଟ୍ ତ ଜାଣିଛନ୍ତି, କୋଅପରେଟ୍ ଅନୁସାରେ ହୋଇଥାଏ, ହଁ ନାଇଁ? ଦୁଇ ଜଣଙ୍କ ମଧ୍ୟରେ କୋଅପରେସନ୍ ହେଲା, ତାକୁ କୋଅପରେଟିଭ୍ ଲର୍ଣ୍ଣିଂ କୁହାଯାଏ। କୋଲାବରେଟିଭ୍ ଲର୍ଣ୍ଣିଂ ମଧ୍ୟ ସେଇଆ ଏକା ପ୍ରକାରର। ବେଳେବେଳେ ବହୁତ ଟାଇମ୍ରେ ପଡ଼ିଯାଏ zone of proximal development and scaffolding. ଆପଣ ଜାଣିପାରିଲେ ସ୍କାଫୋଲ୍ଡିଂଟା କ'ଣ? ନା ଯେତେ ପର୍ଯ୍ୟନ୍ତ ପିଲାଟିଏ ନିଜେ କରିପାରିନି, ତାକୁ ଯେଉଁ ଟେମ୍ପୋରାରୀ ସପୋର୍ଟ ଦିଆଯାଇଥାଏ, ପ୍ୟାରେଣ୍ଟସ୍ ଦେଇପାରେ, ଟିଚର୍ ଦେଇପାରେ, ତାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ କହିଥାଉ। ଆଉ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କାହାକୁ କହିଥାଉ? ପିଲା ନିଜେ କ'ଣ କରିପାରେ ଓ ସାହାଯ୍ୟ ସହିତ କ'ଣ କରିପାରେ, ତାଙ୍କ ଭିତରେ ଯେଉଁ ଅନ୍ତରଟି ରହିଲା, ତାକୁ ଆମେ କ'ଣ କହିବା? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଠିକ୍ ଅଛି, ଆଜିର ସେସନ୍ଟି ଏତିକିରେ ସମାପ୍ତ କରିବା। ନେକ୍ସଟ ସେସନ୍ରେ ଆପଣଙ୍କ ସହିତ ଦେଖା ହେବ, ସେଥିରେ ଆମେ ଢେର ସାରା CDP question discussion କରିବା। ଠିକ୍ ଅଛି, thank you, Jay Jagannath.